କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ଷାଙ୍କୁ ହରେଇ କାନ୍ଦୁଛନ୍ତି ଅଲିଉଡ ଅଭିନେତା ଅନୁଭବ ମହାନ୍ତି। ସରିଲା ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ନିର୍ବନ୍ଧ। ଆସନ୍ତା ମାସରେ ଭଲ ତିଥିରେ ହେବାକୁ ଯାଉଛି ବାହାଘର। ଦ୍ୱିତୀୟ ଥର ପାଇଁ ପୁଣି ହାତକୁ ଦିହାତ ହେବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ବାହାଘର ଶୁଣି ଚିନ୍ତାରେ ପଡ଼ିଯାଇଛନ୍ତି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଦ୍ୱିତୀୟ ଥର ପାଇଁ ସାଧବ ବୋହୂ ସାଜିବେ ବର୍ଷା ପ୍ରିୟଦର୍ଶିନୀ, ଆଉ ପଡ଼ିବ ହାତ ଗଣ୍ଠି। ନିକଟରେ ସରିଯାଇଛି ବର୍ଷାଙ୍କର ନିର୍ବନ୍ଧ ବୋଲି ଶୁଣିବାକୁ ମିଳୁଛି। ଦୁଇ ପରିବାରଙ୍କ ସହମତିରେ ଭୁବନେଶ୍ୱରର ଏକ ବଡ଼ ମନ୍ଦିରରେ ହେବ ବର୍ଷାଙ୍କର ବାହାଘର। ତେବେ ଅତୀତକୁ ଭୁଲି ବେଶ ଖୁସି ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ବହୁଦିନ ପରେ ଫିଟିଛି ରାଜଜଟକ। ଓଡ଼ିଆ ଫିଲ୍ମ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସନ୍ତା ମାସରେ ସାଜିବେ ଲାଲ ଟୁକୁଟୁକୁ ସାଧବ ବୋହୂ। ତେବେ ଅନୁଭବ ଏବଂ ସମାଜକୁ ଦେଖାଇଦେବେ ଯେ ବର୍ଷା ପ୍ରିୟଦର୍ଶିନୀ ବି ଭଲ ବୋହୂ ହୋଇକି। ଆଉ ବର୍ଷାଙ୍କୁ ଯିଏ ବାହା ହେବ, ପୁଅ ଘର ବାଲା ବି ତାଙ୍କର ପ୍ରସ୍ତୁତି ସରିଲାଣି, ସବୁ ସାଜସଜା, ଆଉ ଲେଖା ହେଲାଣି କାନ୍ଥରେ ଶୁଭ ବିବାହ। ତେବେ ଦେଖିବାକୁ ରହିଲା ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର। ତେବେ ଆସିବେ କି ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା? ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘରରେ 1000ରୁ ଅଧିକ ଲୋକଙ୍କୁ ନିମନ୍ତ୍ରଣ କରାଯିବ ବୋଲି ଲୋକେ କହୁଛନ୍ତି। ଆଉ ପୁରା ଧୁମଧାମରେ ହେବ ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର, ପୁରା ରାଜକୀୟ ଢଙ୍ଗରେ। ସୋସିଆଲ ମିଡ଼ିଆରେ ଏବଂ ଅନେକ ମହଲରୁ ସୂଚନା ଆସୁଛି ଯେ ବର୍ଷା ପ୍ରିୟଦର୍ଶିନୀ ବି ବାହା ହୋଇଯିବା ଦରକାର, ଆଉ ପୁଣି ଘର ସଂସାର କରନ୍ତୁ ଆଉ ଜୀବନକୁ ଅତିବାହିତ କରି ବେଶ ସୁଖ ଶାନ୍ତିରେ ରୁହନ୍ତୁ।